ତୈଳଦର ଅହେତୁକ ବୃଦ୍ଧି ହେତୁ ଏହାର ପ୍ରତିବାଦରେ ପେଟ୍ରୋଲ ପମ୍ପ ଆଗରେ ବିକ୍ଷୋଭ ପ୍ରଦର୍ଶନ କଲେ କଂଗ୍ରେସ ଦଳ। ଯାଜପୁର ଜିଲ୍ଲା କୋରେଇ ବ୍ଲକ ଅନ୍ତର୍ଗତ ପାଣିକୋଇଲି ସ୍ଥିତ ତୁଳସୀ ପେଟ୍ରୋଲ ପମ୍ପ ଆଗରେ ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ଓ ଅଖିଳ ଭାରତୀୟ ଅଣସଂଗଠିତ ଶ୍ରମିକ କଂଗ୍ରେସ ଦଳର ନେତା ଚନ୍ଦ୍ରକାନ୍ତ ଖଣ୍ଡାଇ, ରଘୁନାଥ ମାଝୀ, ବିଜୟ ବୋଇତାଇ, ମଧୁସୂଦନ ସାହୁଙ୍କ ସମେତ ପ୍ରମୁଖ ଉପସ୍ଥିତ ଥିଲେ। ଯାଜପୁରରୁ ସରୋଜ ସାହୁଙ୍କ ରିପୋର୍ଟ, STV Odia news.
ବଢୁଛି। ବର୍ତ୍ତମାନ ଯେଉଁ ଲକଡାଉନ ପିରିୟଡ଼, ଲୋକ ଠିକ୍ କାମ କରିପାରୁନାହିଁ। ତାପରେ ଠିକ୍ ସମୟରେ ଧରନ୍ତୁ ଗୋଟେ ଲୋକ ପରିବା କିଣିବାକୁ ଯାଉଛି, ତା ପାଖରେ ପଇସା ନାହିଁ, କୋଉଠୁ ଉଧାର କରି ଆସିବ? ଉଧାର ଆଇଲା ବେଳକୁ ଲକଡାଉନ ହେଇଗଲାଣି। ଏଭଳି ପ୍ରକାର ନାହିଁ ନଥିବା ଅସୁବିଧାରେ ଅଛନ୍ତି। ଧୈର୍ଯ୍ୟ ଧରି ହେବ ନାହିଁ। ଶବ ମରିକି ପଡୁଛି, କିନ୍ତୁ ତାର ଆତ୍ମୀୟ ସ୍ୱଜନ ମାନେ ଯାଇକି ତାକୁ ପହଞ୍ଚେଇ ପାରୁନାହାନ୍ତି। ଶବ ପଚି ଯାଉଛି, କାଠ ନାହିଁ, ପାଣିରେ କୋଉଠି ଭାସି ଯାଉଛି। ଏଭଳି ପ୍ରକାର ସମୟ ବର୍ତ୍ତମାନ 2022, 21, 22, 20 ଆମେ ଦେଖିଲୁ ଯେ ମଣିଷକୁ ସେ କୁକୁର ବି ବାଛି ଭଳି ରାଜନୈତିକ ନେତାମାନେ ବ୍ୟବହାର କରୁଛନ୍ତି।
ଆଗକୁ ଯଦି ଏ ପେଟ୍ରୋଲ ରେଟ୍ ବଢ଼େ, ଆଗକୁ କ'ଣ କଂଗ୍ରେସ ଦଳ କରିବ ଏ ବିଷୟରେ? ଯେହେତୁ 100 ଟଙ୍କା ଟପିଲାଣି, ଆଗକୁ ଆଉ କ'ଣ କରାଯିବ?
କଂଗ୍ରେସ ଦଳ ନିଶ୍ଚିତ ଭାବରେ ଚକା ଆଖ ବନ୍ଦ କରିବ, ପେଟ୍ରୋଲ ପମ୍ପକୁ ସିଜ୍ କରାଇବ, ଜବରଦସ୍ତି ଜନସାଧାରଣଙ୍କୁ ଏକଜୁଟ କରି ଇଏ ସବୁ ପେଟ୍ରୋଲ ଟାଙ୍କି ବନ୍ଦ ହେବ। ଯେତେ ଏଭଳି ସମୟ ଆସିବ, ସାରା ଭାରତରେ ବନ୍ଦ ହେଇଯିବା ପରିସ୍ଥିତି ଆସିବ। ବର୍ତ୍ତମାନ ସରକାରଙ୍କର